କିଛି ଦିନର ବ୍ୟବଧାନ ପରେ ଅଶାନ୍ତ ହୋଇଉଠିଛି କାଶ୍ମୀର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବାହିନୀକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଇଦ୍ର ପବିତ୍ର ଦିନକୁ ଭୁଲି ହିଂସା ଘଟାଇଛନ୍ତି ଆତଙ୍କବାଦୀ ସଂଗଠନ। Kashmir special protection officer Fayaz Shah ଓ ବିଜେପି ନେତା ସବୀର ଭଟ୍ଟଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ପତାକା ପ୍ରଦର୍ଶନ କରିବା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସୁରକ୍ଷା ବଳ ପାଇଁ। ବିଚ୍ଛିନ୍ନତାବାଦୀଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ରାଜ୍ୟପାଳ ଶାସନ ଚାଲିଥିବା ବେଳେ ନିକଟରେ ବଦଳିଛନ୍ତି ରାଜ୍ୟପାଳ।
ପୁଣି ଥରେ ଅଶାନ୍ତ ହୋଇପଡ଼ିଛି କାଶ୍ମୀର। ଗୁଳି, ବୋମା ଓ ପଥର ମାଡ଼ର ସାମ୍ନା କରିବାକୁ ପଡ଼ିଛି ସୁରକ୍ଷାକର୍ମୀଙ୍କୁ। ବକରି ଇଦ୍ ଭଳି ପବିତ୍ର ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫୁଟିଛି ଗୁଳି। କେଉଁଠି ପୋଲିସ ତ କେଉଁଠି ବିଜେପି କର୍ମୀଙ୍କୁ ଟାର୍ଗେଟ। କୁଲଗାମର ଜଜିରପୋରା ଇଦଗାହରେ ଚାଲିଥିଲା ନମାଜ ପାଠ। ଏର ଠିକ୍ କିଛି ସମୟ ପରେ ଆରମ୍ଭ ହୋଇଥିଲା ସଂଘର୍ଷ। ପୋଲିସ କନଷ୍ଟେବଲ ଫୟାଜ ଅହମ୍ମଦ ଶାହାଙ୍କୁ ଗୁଳି ମାରିଛନ୍ତି ଆତଙ୍କବାଦୀ। ଆଉ ଏ ହେଉଛି ପୁଅକୁ ହରାଇଥିବା ମା। କୋହଭରା ହୃଦୟରେ ଶହୀଦ ପୁଅକୁ ଶେଷ ବିଦାୟ ଜଣାଉଛନ୍ତି। ରାଷ୍ଟ୍ରୀୟ ସମ୍ମାନ ସହିତ ଫୟାଜଙ୍କ ଅନ୍ତିମ ସଂସ୍କାର ହୋଇଛି। ଫୟାଜ ଅହମ୍ମଦ ଜମ୍ମୁ ଓ କାଶ୍ମୀର ପୋଲିସରେ ସ୍ପେଶାଲ ପ୍ରୋଟେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଆତଙ୍କବାଦୀ ସଂଗଠନ ଏବଂ ଆଡ୍ଡା ସମ୍ପର୍କରେ ତାଙ୍କ ପାଖରେ ଥିଲା ଗୁପ୍ତ ତଥ୍ୟ। ସୁରକ୍ଷା ବାହିନୀ ସହ ଅନେକ ଏନକାଉଣ୍ଟରରେ ଥିଲା ଫୟାଜଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆତଙ୍କବାଦୀମାନେ ଫୟାଜକୁ ଟାର୍ଗେଟ କରିଥିବା କୁହାଯାଉଛି। ସେପଟେ ବୁଧବାର ମଧ୍ୟରାତ୍ରିରେ ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ବିଜେପି ନେତା ସବ୍ବିର ଅହମ୍ମଦ ଭଟ୍ଟକୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ଆତଙ୍କବାଦୀ। ପୁଲୱାମା ରଖେ ଲେତାର ଅଞ୍ଚଳରେ ସବ୍ବିରକୁ ଡାକି ନେଇଥିଲେ ଆତଙ୍କବାଦୀମାନେ। ଏହାପରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ବୁଧବାର ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସବ୍ବିରଙ୍କ ମୃତଦେହ ଘରେ ପହଞ୍ଚିବା ପରେ ଶୋକାକୁଳ ହୋଇଉଠିଥିଲା ପରିବେଶ। ଆତଙ୍କୀଙ୍କ ଏହି ବର୍ବର କାଣ୍ଡକୁ ନେଇ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଗତ କିଛିଦିନ ତଳେ ରାଜ୍ୟରେ ପୌରପାଳିକା ଏବଂ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ହେଲେ ତା ପୂର୍ବରୁ ଦେଖାଦେଇଛି ହିଂସାକାଣ୍ଡ। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଘୋର ବିରୋଧ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଘଟଣାକୁ ବିରୋଧ କରିଛି ରାଜ୍ୟ ବିଜେପି। ବିଭିନ୍ନ ଅଞ୍ଚଳରେ ସବ୍ବିରଙ୍କ ଉଦ୍ଦେଶ୍ୟରେ ଶୋକ ସଭା ଆୟୋଜିତ ହୋଇଛି।
कि ये बहुत दुख की बात है कि आज ईद उल अज़हा के मौके पे एक बेगुनाह इंसान को कत्ल किया गया, जो अवाम के लिए काम कर रहा था और हमारी पार्टी का एक हिस्सा था, हमारे परिवार का एक हिस्सा था। कल रात को उसको किडनैप करके खेत में उसकी लाश को गोलियों से छलनी कर दिया। एक दुखद की बात है ये कि मैं ये कहना चाहूँगा उन ताकतों को कि हमारे कुरान में ये नहीं लिखा है कि किसी का कत्ल आम करो, किसी का खूनी बाहक जो है वो करो। मैं उनसे ये कहना चाहूँगा कि क्या उसने गुनाह किया था? क्या वो लोगों की खिदमत कर रहा था इसलिए उसको मार दिया गया?
इनका आतंकवादियों के माध्यम से पुलवामा में कल रात को इनको मार गिराया। ये बड़ा दुखद और निंदनीय घटना है और मैं बड़ी स्ट्रांगली इसकी आलोचना करता हूँ। अगर वास्तव में इमरान खान चाहते हैं कि हिंदुस्तान के साथ रिश्ते नाते इम्प्रूव हों, तो उनको ऐसी तमाम घटनाओं को कंडेम करना होगा, अपनी आर्मी और आईएसआई के ऊपर लगाम लगानी होगी और हिंदुस्तान को आश्वासन देना होगा कि वो अपनी सरजमी से किसी प्रकार की आतंकवादी घटनाओं को अंजाम नहीं देने देंगे।
ଆଉ ଏ ହେଉଛି ଶ୍ରୀନଗରର ଦୃଶ୍ୟ। ଖୋଲାଖୋଲି ରାସ୍ତା ଉପରେ ପ୍ରଦର୍ଶନ ହେଉଛି ପାକିସ୍ତାନ ପତାକା। ଇଦ୍ର ନମାଜ ପାଠର କିଛି ସମୟ ପରେ ହିଁ ଏପରି ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା ଶ୍ରୀନଗରରେ। ବିଶ୍ୱର ଟପ୍ ମୋଷ୍ଟ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ପତାକା ଦେଖାଇ ବିରୋଧ ପ୍ରଦର୍ଶନ ହୋଇଛି। ସୁରକ୍ଷାକର୍ମୀଙ୍କ ଉପରେ ହୋଇଛି ପ୍ରବଳ ପଥର ମାଡ଼। ତା ସାଙ୍ଗକୁ ପେଟ୍ରୋଲ ବୋମ୍ ଫୋପାଡ଼ିଛନ୍ତି ବିଚ୍ଛିନ୍ନତାବାଦୀ। ପଥର ପିଙ୍ଗାଳିକୁ କାବୁ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେନା। ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। କେବଳ ଏତିକି ନୁହଁ, କାଶ୍ମୀର ଅନନ୍ତନାଗରେ ବି ମାତିଛନ୍ତି ଆତଙ୍କବାଦୀ। ସେଠି ମଧ୍ୟ ସମାନ ପରିସ୍ଥିତି ନଜରକୁ ଆସିଛି। ଇଦ୍ ଅବସରରେ ନମାଜ ପାଠ ପରେ ସୁରକ୍ଷାକର୍ମୀଙ୍କ ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ପେଟ୍ରୋଲିଂରେ ମୁତୟନ ଥିବା ଗାଡ଼ିକୁ ବିରୋଧ କରିଥିଲେ ବିଚ୍ଛିନ୍ନତାବାଦୀ। ପଥର ଫୋପାଡ଼ିବା ସହ ଗାଡ଼ିକୁ ଅଟକାଯାଇଥିଲା। କିଛି ସମୟ ପାଇଁ ସୁରକ୍ଷା ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲେ ସୁରକ୍ଷାକର୍ମୀ।
ଅପରେସନ ଅଲ୍ ଆଉଟ୍ ପରେ ଏବେ ଟାର୍ଗେଟରେ ପୋଲିସ। ଆତଙ୍କବାଦୀମାନେ କାଶ୍ମୀରରେ ଥିବା ଏସ୍ଓପିଙ୍କୁ ହତ୍ୟା କରିବାରେ ଲାଗିଛନ୍ତି। ପ୍ରଥମେ ଔରଙ୍ଗଜେବ, ଜାଭେଦ ଦର ଆଉ ଏବେ ଫୟାଜ। କାହିଁକି ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ? କିଭଳି କଡ଼ା ସୁରକ୍ଷା ବଳକୁ ଭେଦ କରି ନିଜ ଟାର୍ଗେଟରେ ସଫଳ ହେଉଛନ୍ତି ଆତଙ୍କବାଦୀ? ଦେଖିବା ଏହି ରିପୋର୍ଟରେ।
ଜମ୍ମୁ କାଶ୍ମୀରରେ ସରକାର ଭାଙ୍ଗିବା ପରେ ଜାରି ହୋଇଛି ରାଜ୍ୟପାଳ ଶାସନ। ଏହି ସମୟରେ ସେନା ଉପରେ ନ୍ୟସ୍ତ ରହିଛି ରାଜ୍ୟର ସୁରକ୍ଷା ଦାୟିତ୍ୱ। ତେବେ ଏହି ମଧ୍ୟରେ ବଢ଼ିଛି ସୁରକ୍ଷା ବାହିନୀ ଉପରେ ଆକ୍ରମଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ଆତଙ୍କବାଦୀ ଲିଡର ବୁରହାନ ୱାନିର ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି ଅନ୍ୟ ଆତଙ୍କବାଦୀମାନେ। ସେପଟେ ଗୋଟିଏ ପରେ ଗୋଟିଏ ସେମାନଙ୍କ ଠିକଣା ଉପରେ ଅପରେସନ ହୋଇଛି। ଅପରେସନ ଅଲ୍ ଆଉଟ୍ରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ସଫା କରାଯାଇଛି। ହେଲେ ଗତ କିଛି ଦିନ ଭିତରେ ଏସ୍ପିଓଙ୍କୁ ନିଶାନାରେ ରଖିଛନ୍ତି ଆତଙ୍କବାଦୀ। ଚଳିତ ବର୍ଷ ଜୁନ୍ ମାସରେ ଯବାନ ଔରଙ୍ଗଜେବକୁ ହତ୍ୟା କରିଥିଲେ ଆତଙ୍କବାଦୀ। ପ୍ରଥମେ ଅପହରଣ କରିବା ପରେ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲେ। ସେନାର ବିଭିନ୍ନ ଅପରେସନ ସମ୍ପର୍କରେ ତାଙ୍କୁ ପଚାରିଥିଲେ ଆତଙ୍କବାଦୀ। ତେବେ ଏଥିରେ ବିଫଳ ହେବା ପରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଗତ ମାସ ପୋଲିସ କନଷ୍ଟେବଳ ଜାଭେଦ ଦରକୁ ଅପହରଣ ଏବଂ ପରେ ହତ୍ୟା କରାଯାଇଥିଲା। ଗତବର୍ଷ ଜୁନ୍ 23 ତାରିଖରେ ମହମ୍ମଦ ଆୟୁବ ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ଆୟୁବକୁ ପିଟି ପିଟି ହତ୍ୟା କରାଯାଇଥିଲା। କୁହାଯାଉଛି ଆତଙ୍କବାଦୀମାନେ ଭିଡ଼ ଭିତରେ ରହି ଏହି ହତ୍ୟାକାଣ୍ଡ ଭିଆଇଥିଲେ। ଉପତ୍ୟକାରେ ଅଶାନ୍ତି ଏବଂ ହିଂସାକାଣ୍ଡକୁ ବଢ଼ାଇବା ପାଇଁ ଆତଙ୍କବାଦୀ ସଂଗଠନ ଏପରି କାର୍ଯ୍ୟ କରେ। ବିଭିନ୍ନ ସମୟରେ ଭାରତ ବିରୋଧୀ ନାରାବାଜି ଓ ପତାକା ପ୍ରଦର୍ଶନ ଏହାର ପ୍ରମାଣ। ସୁଚିନ୍ତିତ ଯୋଜନା ଅନୁସାରେ ଏହି କାର୍ଯ୍ୟ ପାଇଁ ପର୍ବପର୍ବାଣୀ ଦିନକୁ ବଛାଯାଏ। ଇଦ୍ ଓ ବକରି ଇଦ୍ ଭଳି ପବିତ୍ର ଦିନଗୁଡ଼ିକରେ ହିଂସାକାଣ୍ଡ ଦ୍ୱାରା ଧାର୍ମିକ ସଂହତି ବିଗାଡ଼ିବା ପାଇଁ ଅପଚେଷ୍ଟା କରୁଛନ୍ତି ଆତଙ୍କବାଦୀ। Bureau report, OTV.